ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 23 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, କେନ୍ଦ୍ର ସରକାରଙ୍କ ବଡ଼ କଟକଣା, ପିୟୁସି ଓ ଇନ୍ସୁରାନ୍ସ ନଥିଲେ ଆପେ ଆପେ କଟିଯିବ ଡ୍ରାଇଭିଂ ଲାଇସେନ୍ସ। କେନ୍ଦ୍ର ସରକାରଙ୍କ ବଡ଼ କଟକଣା। ତେବେ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସି କିମ୍ବା ବୀମା କରିନଥିଲେ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ଆର୍ସି ସ୍ୱତନ୍ତ୍ର ବାତିଲ ହେବ। ଏହା ସହିତ ତେବେ ରାସ୍ତାରେ ଚଲାଉଥିବା ସମୟରେ ଧରା ପଡ଼ିଲେ ମଧ୍ୟ ମୋଟା ଅଙ୍କର ଜୋରିମାନା ମଧ୍ୟ ଦେବା ପାଇଁ ପଡ଼ିବ। ଏହି ନୂଆ ନିୟମ ଲାଗୁ କରିବା ପାଇଁ ପରିବହନ ପୋର୍ଟାଲରେ ଗାଡ଼ିଗୁଡ଼ିକର ବିଭକ୍ତୀକରଣ କରାଯିବା ସହିତ ଆବଶ୍ୟକ ପରିବର୍ତ୍ତନ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ଖବର, ଖରା ଛୁଟିର ହେବ ହ୍ୱାଟ୍ସଆପରେ ପାଠ ପଢ଼ା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ଓଏସ୍ପା ଆଣିଲା ସମର ଲର୍ଣ୍ଣିଂର ବ୍ୟବସ୍ଥା। ଏଥର ଖରା ଛୁଟିରେ ପିଲାଏ ପଢ଼ିବେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ। ପିଲାଙ୍କୁ ହ୍ୱାଟ୍ସଆପରେ ଦିଆଯିବ ସମର ଲର୍ଣ୍ଣିଂ ବ୍ୟବସ୍ଥା। ଏନେଇ ମଙ୍ଗଳବାର ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓଏସ୍ପା ତରଫରୁ ଜାରି ହୋଇଛି ମାର୍ଗଦର୍ଶିକା। ଏହି ସମର ଲର୍ଣ୍ଣିଂ ବ୍ୟବସ୍ଥା ଅନୁସାରେ ଅଭିଭାବକଙ୍କର ହ୍ୱାଟ୍ସଆପ୍ ଜରିଆରେ ପିଲାମାନଙ୍କୁ ଆସେସମେଣ୍ଟ ଦିଆଯିବ ବୋଲି ଜଣାପଡ଼ିଅଛି। ଖବର, ଏଣିକି ଭୁବନେଶ୍ୱରରୁ ଶିରିଡ଼ି, ତିରୁପତିକୁ ଉଡ଼ିବ ବିମାନ। ପୁଣି ନୂଆ 10ଟି ରୁଟରେ ବିମାନ ଉଡ଼ାଣ କରିବା ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର। ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱରରୁ ଚାରୋଟି ନୂଆ ରୁଟ୍ ବଛାଯାଇଛି। ତିରୁପତି, ସୁରତ, ଭୋପାଳ ଓ ଶିରିଡ଼ି ଆଦି ସ୍ଥାନକୁ ତେବେ ଉଡ଼ାଣ ଭରିବ ବୋଲି ଜଣାପଡ଼ିଛି। ତେବେ ଶ୍ରଦ୍ଧାଳୁଙ୍କୁ ଆଖି ଆଗରେ ରଖି ଏହି ରୁଟରେ ବିମାନ ଚଲାଇବା ପାଇଁ ନିଷ୍ପତ୍ତି ହୋଇଥିବା ଏବେ ଜଣାପଡ଼ିଅଛି। ଖବର, ବଢ଼ିଲା ସ୍କୁଲ ଛୁଟିର ଅବଧି। ସମ୍ବଲପୁର ଜିଲ୍ଲାରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳିଗୁଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ତେବେ ବଳିରାମ ବନ୍ଦର ତେବେ ଆସନ୍ତା ଶନିବାର ପର୍ଯ୍ୟନ୍ତ, ଅର୍ଥାତ ଆହୁରି 3 ଦିନ ପାଇଁ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ବୃଦ୍ଧି ଘୋଷଣା କରିଥିବା ଏବେ ଆହୁରି 3 ଦିନ ପାଇଁ ସମ୍ବଲପୁର ଜିଲ୍ଲାରେ ଛୁଟି ଘୋଷଣା ହୋଇଥିବା ଏବେ ଜଣାପଡ଼ିଛି। ତେବେ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତାତି ଓ ଦୁର୍ଘଟଣାକୁ ନେଇ ବଢ଼ିଲା ଚିନ୍ତା। ଜନଗଣନାରେ ନିୟୋଜିତ କର୍ମଚାରୀଙ୍କୁ ସୁରକ୍ଷା ପାଇଁ ସରକାରଙ୍କ ନିର୍ଦ୍ଦେଶ। ଜନଗଣନାରେ ନିୟୋଜିତ କର୍ମଚାରୀଙ୍କୁ ସୁରକ୍ଷା ପାଇଁ ସରକାରଙ୍କ ନିର୍ଦ୍ଦେଶ। ତେବେ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଚିଠି। ତେବେ ଏପ୍ରିଲ 16ରୁ ଆରମ୍ଭ ହୋଇଥିବା ଜନଗଣନା ମେ 15 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଜନଗଣନାକାରୀ ନିଖୋଜ ହେବା ସହିତ ହିଟ୍ ଷ୍ଟ୍ରୋକ୍ ଏବଂ ଦୁର୍ଘଟଣାର ଖବର ଆସିଥିଲା। ଏଥିପାଇଁ ଏବେ ଜନଗଣନାକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି, ସମସ୍ତ ବୈଷୟିକ କାର୍ଯ୍ୟ ଶେଷ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର ବାଲି କଢ଼ାଯିବାର ସୂଚନା ମିଳିଛି। ଏନେଇ ସମସ୍ତ ବୈଷୟିକ କାର୍ଯ୍ୟ ଶେଷ ହୋଇଥିବା ଏଏସ୍ଆଇ ପକ୍ଷରୁ କୁହାଯାଇଛି। ତେବେ ପୂର୍ବରୁ ସ୍କାନିଂ କରାଯାଇଥିବା ମନ୍ଦିରର ପଶ୍ଚିମ ପାଖ କାନ୍ଥରେ ଡ୍ରିଲିଂ କରାଯାଇ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ସେଠାରୁ ବାଲିର ନମୁନା ସଂଗ୍ରହ କରାଯାଇ ଗତବର୍ଷ ଡିସେମ୍ବର 8ରେ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବକୁ ପଠାଯାଇଥିଲା। ଏବେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,54,750 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,41,850 ଟଙ୍କା ଛୁଇଁଛି।
ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,750 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,41,850 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ଖବର, ଦିନ 11ଟାରୁ 3ଟା ଯାଏଁ ଜନଗଣନା କରିବେନି ଅଧିକାରୀ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜସ୍ୱ ବିଭାଗର ନିଷ୍ପତ୍ତି। ଜନଗଣନା ବେଳେ ଜନଗଣନା ଅଧିକାରୀଙ୍କ ସମସ୍ୟାକୁ ନେଇ ରାଜସ୍ୱ ସଚିବ ଓ ଜନଗଣନା ଅଧିକାରୀଙ୍କ ସହିତ ବୈଠକ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ସୂଚନା, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ଯାଏଁ ଜନଗଣନା କରିବେନି ଜନଗଣନା ଅଧିକାରୀ। ଏହି ସମୟରେ ଜନଗଣନା କାର୍ଯ୍ୟ ସ୍ଥଗିତ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୋଲିଲା କେଦାରନାଥର କବାଟ। ବୈଦିକ ମନ୍ତ୍ର ଉଚ୍ଚାରଣ ଏବଂ ପାରମ୍ପରିକ ରୀତିନୀତି ସହିତ ଖୋଲିଲା ବାବା କେଦାରନାଥଙ୍କର କପାଟ। ତେବେ ଭିଡ଼ିଓ ଫଟୋ ଉଠାଇବା ମଧ୍ୟ ମନା କରାଯାଇଅଛି। ଖୋଲିଲା ବାବା କେଦାରନାଥଙ୍କର ମନ୍ଦିର। ତେବେ ବୈଦିକ ମନ୍ତ୍ର ଉଚ୍ଚାରଣ ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ମନ୍ଦିରର ଦ୍ୱାର ଖୋଲାଯାଇଛି। ତେବେ ବୈଦିକ ମନ୍ତ୍ର ଉଚ୍ଚାରଣ ଏବଂ ପାରମ୍ପରିକ ରୀତିନୀତି କେଦାରନାଥଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ତେବେ ସାରା ଭାରତରୁ ପହଞ୍ଚିଛନ୍ତି ବାବାଙ୍କର ଭକ୍ତ ବୋଲି କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖରିଫ ଋତୁ ପାଇଁ ଚାଷୀଙ୍କ ପାଇଁ ବଡ଼ ପଦକ୍ଷେପ। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଚାଷୀ ଭାଇମାନଙ୍କୁ ମିଳିବ ଋଣ ଆଉ ଋଣ ଛାଡ଼। ଚାଷୀମାନଙ୍କୁ ମିଳିବ 11,500 କୋଟି ଟଙ୍କାର ଋଣ। ତେବେ ରାଜ୍ୟର କୃଷି କ୍ଷେତ୍ରକୁ ଅଧିକ ଗତିଶୀଳ କରିବା ଏବଂ ଚାଷୀଙ୍କର ଆୟର ବୃଦ୍ଧି ଲକ୍ଷ୍ୟରେ ରାଜ୍ୟ ସରକାର ଚଳିତ ଖରିଫ ଋତୁ ପାଇଁ ଏକ ବୃହତ ଋଣ ବ୍ୟବସ୍ଥା କରିଛନ୍ତି। ତେବେ ଏଥର ଖରିଫ ଋତୁରେ ସମବାୟ ବ୍ୟାଙ୍କଗୁଡ଼ିକ ଜରିଆରେ ଚାଷୀମାନଙ୍କୁ ମୋଟ 11,500 କୋଟି ଟଙ୍କାର ଋଣ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ନୂତନ ନିୟମ ଅନୁଯାୟୀ ସମବାୟ ବ୍ୟାଙ୍କ, ପ୍ୟାକ୍ସ, PACS ଓ ଅନ୍ୟାନ୍ୟ ବ୍ୟାଙ୍କ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ନେଉଥିବା ଚାଷୀଙ୍କର ପାଇଁ ସୁଧହାର 0% ରହିବ। ଆପଣମାନେ ବୁଝିପାରୁଥିବେ ଯେ 1 ଲକ୍ଷ ଟଙ୍କା ଭିତରେ ଯେଉଁମାନେ ଲୋନ୍ ନେବେ, ସେମାନଙ୍କୁ ଜିରୋ ଇଣ୍ଟରେଷ୍ଟରେ ଆପଣମାନେ ଲୋନ୍ ନେବେ ଚାଷ କରିବା ପାଇଁ। ସେହିପରି ଏଠି 1 ଲକ୍ଷ ଟଙ୍କାର ଅଧିକ, ମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା ଚାଷୀଙ୍କର ପାଇଁ ସୁଧହାର ମାତ୍ର 2% ରହିବ, ଯଦି ସେମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଋଣ ପରିଶୋଧ କରନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏଣିକି ପ୍ୟାକ୍ସ ଜରିଆରେ ସମସ୍ତ ସ୍ୱଳ୍ପମିଆଦୀ କୃଷି ଋଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ପ୍ରଦାନ କରାଯିବ। ତେବେ ଏପରି ବ୍ୟବସ୍ଥା ଏବେ ସରକାର କରୁଛନ୍ତି, ଋଣ ଏବେ ଯୋଗାଇ ଦେଉଛନ୍ତି ଚାଷୀଙ୍କର ପାଇଁ, ଯାହା ଆପଣମାନେ ଆବେଦନ କରି ନେଇପାରିବେ ଖୁସିରେ ଆପଣମାନେ ବ୍ୟାଙ୍କରେ ଯାଇ କିମ୍ବା ଆପଣମାନଙ୍କର ତେବେ ପ୍ୟାକ୍ସ, ତେବେ ଆପଣମାନେ ସମବାୟ ବ୍ୟାଙ୍କରେ ଯାଇ ମଧ୍ୟ ନେଇପାରିବେ। ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ ଋଣ କେତେ ଆପଣମାନଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଚାଷୀ ଭାଇମାନଙ୍କର ଲୋନ୍ ତ ଏବେ ଆପଣମାନେ ନେଇଯାଉଛନ୍ତି, ସେମାନଙ୍କର ଫସଲ କରିବା ପରେ ଅନେକଙ୍କର କ୍ଷତି ମଧ୍ୟ ହେଉଛି। ଏହି କ୍ଷତି ଭରଣ କରିବା ପାଇଁ ଅନେକ ସରକାର, ରାଜ୍ୟ ସରକାର ଚାଷୀ ଭାଇମାନଙ୍କର ଋଣ ଛାଡ଼ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ, କାହିଁକିନା ବିଭିନ୍ନ ରାଜ୍ୟ ସରକାର ଋଣମୁକ୍ତ କରୁଛନ୍ତି। ତେବେ ପଞ୍ଜାବ ସରକାର, ସେହିପରି ଗୋଆ ସରକାର, ଆନ୍ଧ୍ରପ୍ରଦେଶ ସରକାର, ଏମିତି ଅନେକ ସରକାର ଅଛନ୍ତି ଯାହା ଚାଷୀ ଭାଇମାନଙ୍କୁ ଋଣ ପ୍ରଦାନ କରି ଋଣ ମଧ୍ୟ ଛାଡ଼ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ। ପରବର୍ତ୍ତୀ ଖବର, ସ୍କୁଲ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ସରକାର। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ସ୍କୁଲ ଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ସରକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ନୂଆ ନିର୍ଦ୍ଦେଶାବଳୀରେ ପ୍ରତ୍ୟେକ ସ୍କୁଲ ପାଇଁ ୱାଟର ତେବେ ବେଲ୍ ବାଜିବ ଏଣିକି। ଗରମ ଲହରୀକୁ ଦୃଷ୍ଟିରେ ରଖି ତେବେ ସ୍କୁଲ ବେଲ୍ ଏବେ ପ୍ରତି 45ରୁ 60 ମିନିଟରେ ବାଜିବ। ତେବେ ଯାହା କ୍ଲାସ୍ ଶେଷ ହେବାର ସୂଚନା ଦେବା ପାଇଁ ନୁହେଁ, ବରଂ ପିଲାମାନଙ୍କୁ ପାଣି ପିଇବା ପାଇଁ ମନେ ପକାଇବା ପାଇଁ ୱାଟର ବେଲ୍ ଏଣିକି ବାଜିବ ବୋଲି ସ୍କୁଲରେ ଦିଲ୍ଲୀରେ ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଗାଡ଼ିର ପୃଥକୀକରଣ ନିୟମ। ଓଡ଼ିଶାରୁ ହଟିବ 8 ଲକ୍ଷ ଗାଡ଼ି। ଗାଡ଼ି ପୃଥକୀକରଣ ବା ତେବେ ଭେହିକିଲ୍ ତେବେ କ୍ଲାସିଫିକେସନ ନିୟମ ଆଣୁଛନ୍ତି କେନ୍ଦ୍ର ସରକାର।
ଏହି ନୂଆ ନିୟମ ଅନୁସାରେ ଗାଡ଼ିଗୁଡ଼ିକର ସ୍ଥିତି ଅନୁସାରେ ଚାରି ଭାଗରେ ବିଭକ୍ତ କରାଯିବ। ତେବେ ଯଦି ଏହି ପୃଥକୀକରଣ ନିୟମ ଓଡ଼ିଶାରେ ଲାଗୁ କରାଯାଏ, ତେବେ ରାସ୍ତାରୁ 8 ଲକ୍ଷ ଗାଡ଼ି ହଟାଯିବ। ତେବେ କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାର ଉତ୍ପାଦନ କମିଲା। ଭାରତରେ ସାର ଉତ୍ପାଦନ 25% ହ୍ରାସ। କମିବ ଉତ୍ପାଦନ, ଖାଦ୍ୟ ସୁରକ୍ଷାକୁ ନେଇ ବିପଦ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦ୍ୱାରା ଭାରତରେ ସାର ଉତ୍ପାଦନ ମାର୍ଚ୍ଚ ପାଖାପାଖି ଏକ ଚତୁର୍ଥାଂଶ ହ୍ରାସ ପାଇଛି। ବାଣିଜ୍ୟ ମନ୍ତ୍ରାଳୟ ଅନୁସାରେ 2025 ତୁଳନାରେ 2026 ମାର୍ଚ୍ଚରେ ଉତ୍ପାଦନ 24.6% କମିଯାଇଛି। ବିଶେଷ କରି ସାର ପ୍ରସ୍ତୁତିର ବ୍ୟବସ୍ଥାର ବ୍ୟବହାର ହେଉଥିବା ପ୍ରାକୃତିକ ଗ୍ୟାସର ଯୋଗାଣ ଯୁଦ୍ଧ କାରଣରୁ ପ୍ରଭାବିତ ହୋଇଛି। ତେବେ ୟୁରିଆ ଉତ୍ପାଦନରେ ଏହାର ବ୍ୟବହାର ହୋଇଥାଏ, ଯାହା ଆପଣମାନେ ଜାଣିପାରିବେ ଆଗକୁ 25% ପର୍ଯ୍ୟନ୍ତ ସାର ହ୍ରାସ ପାଇଥିବା ଏବେ ଭାରତବର୍ଷରେ ଜଣାପଡ଼ିଛି। ତେବେ ଖାଦ୍ୟ ସୁରକ୍ଷାକୁ ନେଇ ବିପଦ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜନଗଣନା କର୍ମୀଙ୍କୁ ମାରଣାତ୍ମକ ଆକ୍ରମଣ। ତେବେ ସାରା ରାଜ୍ୟରେ ଜନଗଣନା କାର୍ଯ୍ୟ ଚାଲୁ ରହୁଥିବା ବେଳେ ଜନଗଣନା କରିବା ପାଇଁ ଯାଉଥିବା ବେଳେ ମାରଣାତ୍ମକ ଆକ୍ରମଣ ହୋଇଛି। ମାରଣାତ୍ମକରେ ତେବେ ଚାରିଜଣ ଜନଗଣନା କର୍ମଚାରୀ ଆହତ ହୋଇଥିବା ବେଳେ ଏଥିରେ ଦୁଇ ଜଣ ମହିଳା କର୍ମଚାରୀ ଅଛନ୍ତି। ସକାଳେ କାମାକ୍ଷାନଗରର ଏନ୍ଏସି 3 ନମ୍ବର ୱାର୍ଡ଼ ତେବେ ମହିମାନଗର ସାହିରେ ଘଟିଛି ଏଇଭଳି ଘଟଣା କାଲି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଘରେ ପଶି ମହିଳାଙ୍କୁ ପଚାରିଲେ ପ୍ରଶ୍ନ, ମାଗିଲେ ଆଧାର କାର୍ଡ଼, ପିଲାଙ୍କର ଗଳାରେ ଛୁରୀ ଲଗାଇ ଟଙ୍କା, ସୁନା ରୂପା ସବୁ ଲୁଟ୍। ରାଜ୍ୟରେ ଚାଲିଛି ଜନଗଣନା। ଘରକୁ ଘର ବୁଲି ଜନଗଣନା କରୁଛନ୍ତି ଜନଗଣନା ଅଧିକାରୀ। କିନ୍ତୁ ଏହି ଜନଗଣନା ସମୟରେ ଘଟିଛି ଅଭାବନୀୟ ଘଟଣା। ଏମିତିକି ତେବେ ଏମିତି ମିଛ ଜନଗଣନା ଅଧିକାରୀ ପରିଚୟ ଦେଇ ଅନେକ ଲୁଟପାଟ ବି କରିଛନ୍ତି। ମହିଳାଙ୍କୁ ଅସଦାଚରଣ ନେଇ ମଧ୍ୟ ଅଭିଯୋଗ ଆସିଛି। ତେବେ ଢେଙ୍କାନାଳ ଜିଲ୍ଲା ରାସୋଲା ଥାନା ଅନ୍ତର୍ଗତ ଗିରିଧର ପ୍ରସାଦ ଗ୍ରାମରେ ଜନଗଣନା ଅଧିକାରୀ କହି ଘରେ ପଶି ମହିଳାଙ୍କୁ ଅସଦାଚରଣ ସହିତ ସୁନା ଗହଣା ଲୁଟ୍ ନେଇ ଅଭିଯୋଗ ହୋଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 9.8 ଲକ୍ଷ ଭୋଟରଙ୍କର ନାଁ କଟିବା ଘଟଣା, ଭୁବନେଶ୍ୱରରେ ବିଜେଡ଼ି କର୍ମୀଙ୍କର ପ୍ରତିବାଦ। ତେବେ ଭୋଟର ତାଲିକାରୁ ତେବେ 9.8 ଲକ୍ଷ ଭୋଟର କଟିବା ଘଟଣାର ବିଜେଡ଼ିର ତେବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ତେବେ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ କାଲି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାରେ ପୁଣି 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି ଟଙ୍କା 5000 ଟଙ୍କା। ତେବେ ଏହାରି ଭିତରେ ପୁଣି ମହିଳାମାନେ ପାଇବେ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟର ଟଙ୍କା। ତେବେ ଏହାରି ଭିତରେ ଯେଉଁମାନେ ପୂର୍ବରୁ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କର ପେଣ୍ଡିଂ ରହିଯାଇଥିଲା ବା କେୱାଇସି ଭେରିଫିକେସନରେ ଥିଲା, ସେମାନଙ୍କୁ ଏକାଥରକେ ମିଳିବ 10,000 ଟଙ୍କା। ଏହା ସହିତ ଅନେକ ମହିଳା ମଧ୍ୟ ଟଙ୍କା ପାଇନାହାନ୍ତି ଯେଉଁମାନେ, ସେମାନେ ଏଥର ଟଙ୍କା ପାଇବେ ବୋଲି ଜଣାପଡ଼ିଛି। ଏହା ସହିତ ରେଗୁଲାର ଭାବେ ଯେଉଁମାନେ ଏବେ ନୂଆ ଆବେଦନ କରୁଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇବେ ରାକ୍ଷୀ ପୂର୍ଣ୍ଣିମାର 28 ତାରିଖରେ 5000 ଟଙ୍କା। ଏହା ସହିତ ରେଗୁଲାର ମହିଳାମାନେ 5000 ଟଙ୍କା ପାଇବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଉ ଔଷଧରେ ବ୍ୟବହାର ହେବନି ଗନ୍ଧାର ପତ୍ର, ଏହା ଉପରେ ଫାସାଇ କାହିଁକି ଲଗାଇଲା ବ୍ୟାନ୍ ଜାଣନ୍ତୁ। ଅଶ୍ୱଗନ୍ଧାକୁ ଦୀର୍ଘ ଦିନ ଧରି ଏକ ପ୍ରାକୃତିକ ଉପଚାର ଭାବରେ ତେବେ ପଚରାଯାଇ ଆସୁଥିଲା, ଯାହା ମାନସିକ ଚାପ ହ୍ରାସ କରିବା ଠାରୁ ଆରମ୍ଭ କରି ନିଦ ଉନ୍ନତ କରିବା ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ପାଇଁ ଲାଭଦାୟକ ବୋଲି ବିଶ୍ୱାସ କରାଯାଏ। ଏହି ପ୍ରାଚୀନ ଆୟୁର୍ବେଦିକ ଔଷଧ ଆଧୁନିକ ତେବେ ସୁସ୍ଥତା ଜଗତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିକଶିତ ହୋଇଛି। ହେଲେ ଏବେ ଏହାର ଅଶ୍ୱଗନ୍ଧାର ପତ୍ର ଆଉ ବ୍ୟବହାର ହେବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ପଡ଼ୋଶୀର ପଡ଼ୋଶୀ ରାଜ୍ୟରେ ଏବେ ନିର୍ବାଚନୀ ହମଲା, ଦିଦି ବନାମ ମୋଦି। ତେବେ ସୂଚନା ରହୁଛି କି ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ହେବ ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଘର ପୁଣି ମିଳିବା ପାଇଁ ଯାଉଛି। ଏହି ଏପ୍ରିଲ ମାସର ଶେଷ ସୁଦ୍ଧା ପୁଣି ମିଳିପାରେ ଆବାସ ଯୋଜନାରେ ଗ୍ରାମୀଣରେ ଘର। ଆବାସ ଯୋଜନାରେ ତ ଘର ମିଳୁଛି, କିନ୍ତୁ ଗ୍ରାମୀଣରେ ଖୁବ୍ ଶୀଘ୍ର ଏକ ନୂଆ ଲିଷ୍ଟ ଆସିବ ବୋଲି ଜଣାପଡ଼ିଛି, ଯାହାଫଳରେ ଅନେକ ହିତାଧିକାରୀଙ୍କୁ ଏଥର ଘର ମିଳିବ ବୋଲି ସୂଚନା ମିଳୁଛି। ଯାହାଫଳରେ 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଘର ମିଳିପାରେ ଆଗକୁ ପଞ୍ଚାୟତ ଇଲେକ୍ସନ ଥିବା ହେତୁ। ତେବେ ଖୁବ୍ ଶୀଘ୍ର ଘର ମିଳିଯାଇପାରେ ବୋଲି ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।